ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନୋଷେଇକୁ। ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ନ୍ୟୁ ଇୟର୍ ସ୍ପେଶାଲ୍ ଗୋଟେ କେକ୍ ପ୍ରସ୍ତୁତ କରିବା। ବହୁତ ହି ଇଜିଲି ମୁଁ ଆକୁ ପ୍ରିପେୟାର କରିଥିଲି ନୂଆବର୍ଷରେ ସେଲିବ୍ରେଟ୍ କରିବା ପାଇଁ। ଆପଣମାନଙ୍କ ସହିତ ଏ ରେସିପିଟା ସେୟାର କରିଛି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ କେକ୍ ଟିନ୍ଟାକୁ ରେଡ଼ି କରିକି ରଖିନେବା। ମୁଁ ଏଠି କେକ୍ ଟିନ୍କୁ ତେଲରେ ଗ୍ରୀସ୍ କରି ମଇଦାରେ ଡଷ୍ଟିଂ କରିକି ରଖିନେଇଛି। ତାପରେ ଆମେ ବ୍ୟାଟର ରେଡ଼ି କରିନେବା। ସେଥିଲାଗି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଦେଇଦେଉଛି ଅଧା କପ୍ ଦହି। ଦହି ଏକଦମ ରୁମ୍ ଟେମ୍ପରେଚରରେ ଅଛି। ତା ସହିତ ଦେଇଦେଉଛି ଅଧା କପ୍ ଗୁଣ୍ଡ ଚିନି। ତା ସହିତ ମୁଁ ଏଠି ଦେଇଦେଉଛି 1/4 କପ୍ ରିଫାଇଣ୍ଡ ଅଏଲ୍, ଯେଉଁ ଅଏଲ୍ରେ କିଛି ଫ୍ଲେଭର୍ ନଥିବ। ଆପଣ ଚାହିଁଲେ ବଟରକୁ ମେଲ୍ଟ କରିକି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଇ ସବୁ ଜିନିଷକୁ ଗୋଟେ ମିକ୍ସଚର୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ନେବା। ଆପଣ ଚାହିଁଲେ ଏଥିରେ ଭାନିଲା ଏସେନ୍ସ କିମ୍ବା ଗୁଜୁରାତିର ଗୁଣ୍ଡ କିମ୍ବା ଯେକୌଣସି ଫ୍ଲେଭର୍ ଦେବାକୁ ଚାହିଁଲେ ଫ୍ଲେଭର୍ ଦେଇପାରିବେ। ମୁଁ ଏଥିରେ କୌଣସି ଫ୍ଲେଭର୍ ଦେଇନି, ତଥାପି କେକ୍ଟି ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଯଦି ଦହି ୟୁଜ୍ କରିବାକୁ ନ ଚାହିଁବେ, ତେବେ ଅଧା କପ୍ କ୍ଷୀରରେ ଗୋଟେ ଚାମଚ ଭିନେଗାର ପକାଇକି 10 ମିନିଟ୍ ପାଇଁ ରଖିଦେବେ। ବଟର ମିଲ୍କ ରେଡ଼ି ହେଇଯିବ। ତାପରେ ଆପଣ କେକ୍ ପାଇଁ ଆଗକୁ ପ୍ରୋସେସ୍ ଷ୍ଟାର୍ଟ କରିପାରିବେ। ବର୍ତ୍ତମାନ ଗୋଟେ ଛଣା ରଖିନେବା। ସେଥିରେ ଦେଇଦେବା ଗୋଟେ କପ୍ ମଇଦା। ତା ସହିତ ମୁଁ ଏଠି 1/4 କପ୍ ଦେଇଦେଉଛି ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ମୁଁ ଏଠି ୟୁଜ୍ କରିଛି। ଆପଣ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ନେଇପାରିବେ। ମିଲ୍କ ପାଉଡ଼ର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ତାପରେ ଏଥିରେ ଗୋଟେ ଚାମଚ ଦେଇଦେବା ବେକିଂ ପାଉଡ଼ର, 1/4 ଟି ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା। ସବୁ ଜିନିଷକୁ ଭଲ ଭାବରେ ଛାଣି ନେବା। ଏମିତି ଛାଣିବା ଦ୍ୱାରା ବ୍ୟାଟରରେ କିଛି ଲମ୍ସ ରହିନଥାଏ, ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଥାଏ। ସବୁ ଜିନିଷକୁ ଛାଣି ସାରିଲା ପରେ ବର୍ତ୍ତମାନ ଆମେ ଏହାକୁ ପ୍ରଥମେ ମିଶାଇ ନେବା। ଯେହେତୁ ଏଥିରେ ଆମେ ତେଲ ଦେଇଛେ, ଦହି ଦେଇଛେ, ତ ପ୍ରଥମେ ହାଲକା ମିଶେଇକି ତାପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି, କିନ୍ତୁ ବେଶୀ କ୍ଷୀର ଏଥିରେ ଜମାରୁ ବି ଲାଗିବନି। 4ରୁ 5 ବଡ଼ ଚାମଚ କ୍ଷୀର ହିଁ ଏଥିରେ ଲାଗିବ। ଏବଂ କ୍ଷୀରଟା ଆମର ଭଲସେ ସିଝା ହେଇଛି ଏବଂ ରୁମ୍ ଟେମ୍ପରେଚରରେ ଅଛି, ଜମା ବି ବେଶୀ ଗରମ କିମ୍ବା ଥଣ୍ଡା ନାହିଁ। ଭଲ ଭାବରେ ଆମେ ଟିକେ ଟିକେ କ୍ଷୀର ଦେଇକି ମିକ୍ସ କରିବା। ଟୋଟାଲି 5 ଚାମଚ କ୍ଷୀର ମୁଁ ଏଥିରେ ଆଡ଼୍ କରିଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟରଟି ଆମର ରେଡ଼ି ହେଇସାରିଛି। ବ୍ୟାଟର ଆମର ଏଠି ଏକଦମ ରେଡ଼ି ହେଇଗଲା। ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା କେକ୍ ଟିନ୍ରେ ଆମେ ବ୍ୟାଟର ତକ ଢାଳି ନେବା। ଗ୍ୟାସ୍ ଅନ୍ କରି କଢ଼େଇରେ ଗୋଟେ ଷ୍ଟାଣ୍ଡ ରଖି ତାକୁ କଭର୍ କରି 10 ମିନିଟ୍ ହେବ ପ୍ରି ହିଟ୍ ହେବା ପାଇଁ ଛାଡ଼ି ଦେଇଥିଲି। କେକ୍ ଟିନ୍ ଆମର ଏଠି ରେଡ଼ି ଅଛି। ବ୍ୟାଟର ଦେଇସାରିଲା ପରେ ଏହାକୁ ଆମେ ଟିକେ ଟ୍ୟାପ୍ କରିନେବା। ତାପରେ ପ୍ରସ୍ତୁତ କରିକି ରଖିଥିବା ଏଇ ପ୍ରିହିଟ୍ କଢ଼େଇରେ ଆମେ କେକ୍ ଟିନ୍କୁ ରଖିଦେବା ଏବଂ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା କଭର୍ କରି। ଏଇଠି 35 ମିନିଟ୍ ହେଇସାରିଛି। 35 ମିନିଟ୍ ପରେ ମୁଁ କଭର୍ ଖୋଲିକି ଚେକ୍ କରିନେଉଛି। ଗୋଟେ ଟୁଥପିକ୍ରେ ସେଣ୍ଟରରେ ଆମେ ପ୍ରେସ୍ କରିବା। ଦେଖନ୍ତୁ, ଏଠି କୌଣସି ବ୍ୟାଟର ଲାଗୁନି, ତାମାନେ କେକ୍ଟି ଆମର ସମ୍ପୂର୍ଣ୍ଣ ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ କେକ୍ ଟିନ୍କୁ ବାହାରକୁ କାଢ଼ି ସମ୍ପୂର୍ଣ୍ଣ ଥଣ୍ଡା କରିବା, ତାପରେ ଏହାକୁ ଡିମୋଲ୍ଡ କରିବା। କେକ୍ଟି ଆମର ଏଠି ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଛି। ଦେଖନ୍ତୁ, ବହୁତ ହି ସ୍ପଞ୍ଜି କେକ୍ ବନିଛି। ବର୍ତ୍ତମାନ ଆମେ ଏହାକୁ ଡିମୋଲ୍ଡ କରିବା। ଛୁରୀ ସାହାଯ୍ୟରେ ଆମେ ଚାରିପଟୁ ଟିକେ ଏମିତିକା ବୁଲେଇ ନେବା। ଗୋଟେ ପ୍ଲେଟ୍ ତା ଉପରେ ରଖିକି ଲେଉଟେଇ ନେବା ଏବଂ କେକ୍ଟି ବହୁତ ଆରାମସେ ବାହାରି ଆସିବ। ଦେଖନ୍ତୁ, କେତେ ବଢ଼ିଆ କେକ୍ ବନିଛି ଆମର। ବହୁତ ହି ସଫ୍ଟ, ଏକଦମ ସ୍ପଞ୍ଜ ପରିକା ହେଇଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ। ବର୍ତ୍ତମାନ ଏଇ କେକ୍କୁ ଆମେ ଲେୟାର ଭାବରେ କାଟିବା। ମୁଁ ଏଠି 3 ଲେୟାରରେ କାଟିବି। ତେବେ ଏଇଠି ନେଇଯାଇଛି ମୁଁ ଟର୍ନ ଟେବୁଲ୍, ତାପରେ କେକ୍ ବୋର୍ଡ଼ ଦେଇଦେଉଛି ଏବଂ ଛୁରୀ ସାହାଯ୍ୟରେ ମୁଁ ଏ କେକ୍କୁ କାଟି ନେଉଛି। ଟୋଟାଲି 3ଟା ଲେୟାରରେ ମୁଁ ଏ କେକ୍ଟାକୁ କାଟିବି ଏବଂ କାଟିବାର ପ୍ରୋସେସ୍ ବହୁତ ହି ସହଜ, ଆପଣ ଦେଖିକି ଜାଣିପାରୁଥିବେ। ଛୁରୀକୁ ଏକଦମ ସିଧା ରଖିକି ଆପଣ ଏଇ ଟର୍ନ ଟେବୁଲଟାକୁ ବୁଲେଇବେ ତ କେକ୍ ଏକଦମ ଗୋଲ ହେଇକି ଏକଦମ କଟିବ। ଦେଖନ୍ତୁ, ଛୁରୀର ସାଇଜ୍ ଟିକେ ବଡ଼ ହେଇଥିବା ଦରକାର।
ତାପରେ ଆପଣ ଜାଣିପାରିବେ କେକ୍ଟି ଥରେ ଦୁଇଥର କଲେ ଏଇଟା ଅଭ୍ୟାସ ହେଇଯାଏ, ବହୁତ ଆରାମସେ ଆପଣ ଲେୟାର ଭାବରେ କେକ୍ଟାକୁ କାଟିପାରିବେ। ଦେଖନ୍ତୁ କେତେ ପତଳା ପତଳା ଲେୟାର ଆମର ଏଠି ତିନୋଟି ଲେୟାର ହେଇଯାଇଛି, କିନ୍ତୁ କେକ୍ର ଯେଉଁ ଉପର ପାର୍ଟଟା ସେଇଟା ଟିକେ ସୁଗାର ସିରପ୍କୁ ଅବଜର୍ଭ କରିବାରେ ଟାଇମ୍ ଲାଗିଥାଏ, ତେଣୁକରି ତା ଉପର ପାର୍ଟଟା ଆମେ ବର୍ତ୍ତମାନ କାଟିକି ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଟେ ପତଳା ଲେୟାର ବାହାରି ଯାଇଛି। ଟୋଟାଲି ଆମର ଚାରିଟା ଲେୟାର ହେଇଗଲା, କିନ୍ତୁ ଏଇ ଲେୟାରଟା ଆମେ ୟୁଜ୍ କରିବାନି, ଆକୁ ସେମିତି ହିଁ ଖାଇନେବା। କେତେ ସ୍ପଞ୍ଜ ପରିକା ହେଇଛି କେକ୍ଟି ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଆମେ କ୍ରିମ୍କୁ ବିଟ୍ କରିନେବା। ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେଇଛି, ସେଥିରେ ଦେଇଦେଉଛି ମୁଁ ଗୋଟେ କପ୍ ଏଠି ନେଇଛି ଡିଲାଇଟ୍ର କ୍ରିମ୍ଟା। କ୍ରିମ୍କୁ ସବୁବେଳେ ଫ୍ରିଜରରେ ରଖିବେ, ଯେତେବେଳେ ୟୁଜ୍ କରିବେ ତ ଗୋଟେ ଘଣ୍ଟା ପୂର୍ବରୁ ଗୋଟେ ଗିନାକୁ କାଢ଼ି ନେବେ, କିନ୍ତୁ ସେଇଟା ଯେମିତି ଚିଲ୍ଡ ରହିବା ଦରକାର, ପୁରା ମେଲ୍ଟ ଯେମିତି ନ ହେବ, ବାସ୍ ଚିଲ୍ଡ ଥିବ। ତାପରେ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡରରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। କିଛି ସମୟ ଫେଣ୍ଟିଲା ପରେ ଏଠି ମୁଁ ଆଡ଼୍ କରିନେଉଛି ଅଧା କପ୍ ଗୁଣ୍ଡ ଚିନି। ଆପଣ ଚାହିଁଲେ ଏହାର ପରିମାଣ କମ୍ ମଧ୍ୟ କରିପାରିବେ। ତାପରେ ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଆପଣ ଏଠି ଦେଖିପାରୁଛନ୍ତି କ୍ରିମ୍ର କନସିଷ୍ଟାନ୍ସି ଏହିପରି ଭାବରେ ଏକଦମ ଥିକ୍ ରହିବ। କ୍ରିମ୍ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଆଇସିଂ କରିବା। ଏଇଠି ଆମେ ଗୋଟେ କେକ୍ ବୋର୍ଡ଼କୁ ରଖିନେବା ଟର୍ନ ଟେବୁଲ୍ ଉପରେ ଏବଂ ଗୋଟେ ଲେୟାର କେକ୍କୁ ତଳେ ରଖିନେବା। ତାପରେ ଆମେ ଭଲ ଭାବରେ ସୁଗାର ସିରପ୍ରେ ଡିପ୍ କରିନେବା। 2 ଚାମଚ ଗୁଣ୍ଡ ଚିନିରେ 5-6 ଚାମଚ ପାଣି ମିଶାଇ ନେଇଛି, ଭଲ ଭାବରେ ଫେଣ୍ଟି ନେଇଛି। ଏଇ ସୁଗାର ସିରପ୍ଟାକୁ ଆମେ ଦେବା କେକ୍ରେ। ସୁଗାର ସିରପ୍ ଦେଲା ପରେ ଏହା ଉପରେ ଆମେ ଦେଇଦେବା କ୍ରିମ୍। କ୍ରିମ୍ରେ ଭଲ ଭାବରେ କୋଟିଂ କରିନେବା। ପୁଣି ଥରେ ଆଉ ଗୋଟେ ସେକେଣ୍ଡ ଲେୟାର କେକ୍କୁ ରଖିନେବା। ସେକେଣ୍ଡ ଲେୟାର କେକ୍ ଉପରେ ମଧ୍ୟ ଆମେ ସୁଗାର ସିରପ୍କୁ ଭଲ ଭାବରେ ଡିପ୍ କରିନେବା। ତାପରେ ପୁଣି ଥରେ କ୍ରିମ୍ ଦେଇକି ଏହାକୁ ଗୋଟେ ସ୍ପ୍ରେଡ଼୍ କରିକି ଏକଦମ ଭଲ ଭାବରେ କୋଟିଂ କରିନେବା। ପୁଣି ଥରେ ଥାର୍ଡ଼ ଲେୟାର କେକ୍ଟାକୁ ରଖି ତା ଦେହରେ ମଧ୍ୟ ସୁଗାର ସିରପ୍ଟା ଡିପ୍ କରିନେବା ଏବଂ ପୁଣି ଥରେ କ୍ରିମ୍ ଲଗେଇକି ସ୍ପ୍ରେଡ଼୍ କରିକି ଭଲ ଭାବରେ ଏହାକୁ ଚାରିପଟ ସାଇଡ଼ରୁ ମଧ୍ୟ ଏହାକୁ କଭର୍ କରିନେବା। ଏଇଟା ଟପ୍ ପାର୍ଟଟା ଟିକେ ବେଶୀ କ୍ରିମ୍ ଦେଇକି ଆମେ ଏହାକୁ କଭର୍ କରିନେବା। ତାପରେ ଗୋଟେ କାର୍ଡ଼ ସାହାଯ୍ୟରେ ଏହାକୁ ଆମେ ଚାରିପଟରୁ ଏବଂ ଉପରୁ ଏହିପରି ଭାବରେ ଦେଖନ୍ତୁ ଗୋଟେ ଡିଜାଇନ୍ ଦେଇଦେବା ଏହାର। ଏହା ଉପରେ ଆମେ ଲେଖିନେବା 2023। ଏବେ ଗୋଟେ ନୋଜଲ୍ ସାହାଯ୍ୟରେ ଦେଖନ୍ତୁ ଏହିପରି ଭାବରେ ଆମେ ଏହାକୁ ଲେଖିନେବା ହ୍ୱାଇଟ୍ରେ। ବାକି ସବୁ ଆମେ ଅରେଞ୍ଜ ୟୁଜ୍ କରିବା। ଏହିପରି ଭାବରେ ଲେଖି ସାରିଲା ପରେ ବାକି ଯେତିକି ହ୍ୱାଇଟ୍ କ୍ରିମ୍ ବଞ୍ଚିଛି ସେଥିରେ ମୁଁ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରିନେଉଛି। କେକ୍ର ବାକି ସବୁ ପାର୍ଟ ଗୁଡ଼ାକ ଆମେ ଅରେଞ୍ଜ କଲର୍ରେ ଏପରିକା ଭାବରେ ଫିଲ୍ କରିନେବା। ଦେଖିପାରୁଛନ୍ତି ପ୍ରସ୍ତୁତ ହେଇଯାଇଛି ଆମର ନ୍ୟୁ ଇୟର୍ କେକ୍। ଆପଣମାନେ ବି ଏହିପରିକା କେକ୍ ବର୍ଥଡ଼େ ହେଉ କିମ୍ବା ଆନିଭର୍ସରୀ ହେଉ ବନେଇ ପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।